ବୋହୁ। ହଁ ବୋଉ। ତୋ ଦେଖିଲେ ବି ବହି ଧରିକି ବସିଥାଉଛୁ, ଏମିତି କଣ ଅଛି ଏ ବହିରେ? ବୋଉ, ମୋର ସ୍ୱପ୍ନ ଅଛି ଗୋଟେ ଟିଚର ହବା ପାଇଁ। କିଛି ଲାଭ ନାହିଁ ଏ ପଢା ପଢି କରିକି। ଏବେ ତ ବାହାଘର ହେଲାଣି, ଏବେ ତୁ ଘର କାମରେ ମନ ଛାଡେ ଏ ବହିକି। ଆରେ ରୀତା, ତୁ ଏବେ ଯାଏ କଣ ରେଡି ହେଇନୁ? ମମି, ମୁଁ ଆଜିରୁ କଲେଜ ଯିବିନି କି ପଢା ପଢି ବି ଆଉ କିଛି କରିବିନି। ଆଲୋ ଝିଅ, ତୁ ଏମିତି କଣ କହୁଛୁ? ମୁଁ ତୋ ପାଇଁ ବହୁତ ସ୍ୱପ୍ନ ଦେଖିଛି। ମମି, ତମର ଯେମିତି ମୋ ପାଇଁ ସ୍ୱପ୍ନ ଅଛି, ଭାଉଜର ବି କିଛି ସ୍ୱପ୍ନ ଅଛି ନା ନାଇଁ? ବାହା ହେଇ ସାରିକି ଆସିଲା ପରେ ତାଙ୍କର ପାଠ ପଢାର ସ୍ୱପ୍ନର କିଛି ଭ୍ୟାଲୁ ହିଁ ନାହିଁ। ତ ମୋ ପାଠ ପଢାର ହେଲେ କିଛି ଭ୍ୟାଲୁ ନାହିଁ, ତ ପାଠ ପଢି ମୁଁ କଣ କରିବି? ହଁ ଝିଅ, ତୁ ମୋର ଆଜି ଆଖି ଖୋଲିଦେଲୁ। ବୋହୁ। ହଁ ବୋଉ। ତୋର ଟିଚର ହବାକୁ ବହୁତ ଇଚ୍ଛା ଅଛି ନା? ଆଜିଠୁ ତୋର ପାଠ ପଢିବାର ସବୁ ଦାୟିତ୍ୱ ଏବେ ତ ଏ ମାର। ନେ ଝିଅ, ମନ ଦେଇକି ପଢେ ଆଉ ତୋ ସ୍ୱପ୍ନ ପୁରା କରେ। Thank you ବୋଉ।